ତମର ରାନୀ ପ୍ରତି କିଛି ଫିଲିଙ୍ଗସ୍ ଅଛି?
What feelings?
ସତ କୁହ ଭାଇ, ଏସବୁ କଣ ଚାଲିଛି? ଭାଇ, ଭାଇ, ତମେ ଭିଜି ଯାଇଛ, କେମିତି ଭିଜିଲ?
ତୁ ଏପର୍ଯ୍ୟନ୍ତ ଶୋଇନୁ ପ୍ରୀତି?
ତମେ ମୋ ପ୍ରଶ୍ନର ଉତ୍ତର ଦେଲନି ଭାଇ। ତମେ ତ କାରରେ ଯାଇଥିଲ, କିନ୍ତୁ ପୁରା ଓଦା ସରସର ହେଇକି ଫେରିକି ଆସିଛ। କାଲି ଯଦି ତମ ଦେହ ଖରାପ ହୁଏ ତାହେଲେ?
କାଲି କିଏ ଦେଖିଛି? ସୁଯୋଗ ମିଳୁଛି ଯଦି ତାହେଲେ ଆଜିଠୁ ଏନ୍ଜୟ କର।
ବୁଝିଲି, ଏସବୁ ଷ୍ଟୁପିଡ୍ ଆଇଡିଆ ସେ ରାନୀ ଦେଇଛି, ଠିକ କହିଲି ନା?
ତୁ ରାନୀଙ୍କ ଉପରେ ଅପସେଟ୍ ଅଛୁ?
ଭାଇ, ରାନୀର ବାହାଘର ରାଘବ ମାମୁଙ୍କ ସାଙ୍ଗରେ ଠିକ ହେଇଛି।
ଯାହା କେବେ ହେବା କଥା ନୁହେଁ।
ଭାଇ, ରାନୀର ବାହାଘର ରାଘବ ମାମୁଙ୍କ ସାଙ୍ଗରେ ଠିକ ହେଇଛି।
ଯାହା କେବେ ହେବା କଥା ନୁହେଁ।
ତମର ରାନୀ ପ୍ରତି କିଛି ଫିଲିଙ୍ଗସ୍ ଅଛି?
What feelings?
ସତ କୁହ ଭାଇ, ଏସବୁ କଣ ଚାଲିଛି? ଆଗରୁ ମୁଁ ଟିକେ ଟିକେ ସନ୍ଦେହ କରୁଥିଲି, କିନ୍ତୁ ଏବେ ମୁଁ ସବୁ କିଛି ଠିକ ବୁଝି ସାରିଲିଣି। ତମ ଦି ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ଆଉ ଫ୍ରେଣ୍ଡସିପ୍ ହେଇକି ନାହିଁ, ତାଠୁ ବହୁତ ଆଗେଇ ସାରିଲାଣି।
ନାହିଁ ପ୍ରୀତି, ସେମିତି କିଛି ବି ନୁହେଁ। ତୁ ଯାହା ଭାବୁଛୁ ଆମ ଦି ଜଣଙ୍କ ଭିତରେ ସେମିତି କିଛି ବି ନାହିଁ।
ଯଦି ସେମିତି କିଛି ବି ହେଇନଥାନ୍ତା ତାହେଲେ ତମେ ଏତେ ରାତିରେ ସେ ରାନୀକୁ କେବେ ବି ଛାଡ଼ିବା ପାଇଁ ଯାଇନଥାନ୍ତ। ସେ ମିଡିଲ କ୍ଲାସ ରାନୀ ଅଲରେଡି ରାଘବ ମାମୁକୁ ଫସାଇ ସାରିଲାଣି, ଆଉ ଏବେ ତମକୁ ଫସାଇବା ପାଇଁ ଚେଷ୍ଟା କରୁଛି।
ପ୍ରୀତି, ରାନୀ ସେଭଳି ନୁହନ୍ତି।
ଓ ହଁ, ରାନୀ ସେଭଳି ନୁହେଁ, she is extremely cute. ଦେଖ ଭାଇ, ରାନୀ ରାଘବ ମାମୁକୁ କେବଳ ଟଙ୍କା ପାଇଁ ବାହା ହଉଛି। ତାର ସମ୍ପୂର୍ଣ୍ଣ ନଜର ଟଙ୍କାରେ ଅଛି। ସେ ପଇସା ପାଇଁ କିଛି ବି କରିଦେଇ ପାରିବ। She is a bloody gold digger, gold digger.
Preeti, ମୁଁ ରାନୀଙ୍କୁ ତୋଠୁ ବହୁତ ଭଲ ଭାବରେ ଜାଣିଛି, ତେଣୁ ତାଙ୍କ ବିଷୟରେ ଏସବୁ ନ କହିବା ବହୁତ ଭଲ।
ତମେ ମୋ ପ୍ରଶ୍ନର ଉତ୍ତର ଦେଲନି ଭାଇ। ମୋ ପ୍ରଶ୍ନର ଉତ୍ତର ତମ ଆଖିରେ ଜଳ ଜଳ କରି ଦେଖିବାକୁ ପାଉଛି ମୁଁ। ଇଏ କେବଳ ଜଷ୍ଟ ଫ୍ରେଣ୍ଡସିପ୍ ନୁହେଁ ଭାଇ, ତାଠୁ ବହୁତ ଅଧିକ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।